କୋରାପୁଟରେ ଏକାଥରେ ତିନି ଜଣ ପୋଲିସ କର୍ମଚାରୀଙ୍କର ବଦଳି ହେଉଛି ଏବଂ ଏଇ ଯେଉଁ ତିନି ଜଣ ପୋଲିସ କର୍ମଚାରୀଙ୍କର ବଦଳି ହେଉଛି, କେଉଁଠି ନା କେଉଁଠି ଲୋକମାନଙ୍କର ଯେଉଁଭଳି ଭାବେ ତାଙ୍କ ଉପରେ ବିଶ୍ୱାସ ରହିଛି ଏବଂ ସେ ଯେଉଁଭଳି ଭାବେ ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ଚୋର ଧରିବାଠୁ ଆରମ୍ଭ କରି ଯେତେ ସବୁ କାର୍ଯ୍ୟ କରିଛନ୍ତି, ତାକୁ କେଉଁଠି ନା କେଉଁଠି ଲୋକମାନେ ପସନ୍ଦ କରୁଛନ୍ତି ଏବଂ ସମର୍ଥନ କରୁଛନ୍ତି। ତାଙ୍କୁ କେଉଁଭଳି ଭାବେ ବିଦ୍ୟାଳୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି, ଆପଣ ସେ ଭିଜୁଆଲ ଦେଖିଲେ ଜାଣିପାରୁଛନ୍ତି। କୋରାପୁଟର ପୋଲିସର ତିନି ଜଣ ଅଧିକାରୀଙ୍କର ବଦଳି ହୋଇଛି। କୋରାପୁଟର ଡିଆଇଜି ହିମାଂଶୁ ଲାଲ, ଏସ୍ପି କେଭି ସିଂ ଏବଂ ଜୟପୁର ଏସ୍ଡିପିଓ ସାଗରିକା ନାଥଙ୍କର ବଦଳି ହୋଇଛି ଏବଂ ବଦଳି ସମୟର ସମ୍ବର୍ଦ୍ଧନାର ଏ ହେଉଛି ଚିତ୍ର। ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଜାଣିବା ପାଇଁ ଚାହିଁବୁ କି କୋରାପୁଟରେ ତିନି ଜଣ ପୋଲିସ କର୍ମଚାରୀଙ୍କର ବଦଳି କରାଯାଇଛି ଏବଂ ସମ୍ବର୍ଦ୍ଧନାର ଯେଉଁ ଦୃଶ୍ୟ ଆସିଛି, ତାକୁ ଦେଖିଲେ ଅନୁମାନ କରିହେଉଛି କେତେ ଲୋକପ୍ରିୟତା ରହୁଛି ଏଇ ତିନି ପୋଲିସ କର୍ମଚାରୀଙ୍କର।
ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ଛବି ପୋଲିସର ଦେଖିବାକୁ ମିଳୁଛି, ପୂର୍ବ ଦିନମାନଙ୍କରେ ଏଭଳି ଛବି ଦେଖିବାକୁ ମିଳିନଥିଲା। କୋରାପୁଟ କୁହନ୍ତୁ ବା ମାଲକାନଗିରି, ମାଓ ଅଧ୍ୟୁଷିତ ଅଞ୍ଚଳରେ ପ୍ରତ୍ୟେକ ପ୍ରଶାସନିକ ଅଧିକାରୀ ଆସିବାକୁ ଭୟ କରୁଥିଲେ। ବର୍ତ୍ତମାନ ଏଇ ପୋଲିସ ଅଧିକାରୀମାନଙ୍କୁ ବିଦାୟ ସମ୍ବର୍ଦ୍ଧନାରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ କିଭଳି ଲୋକପ୍ରିୟତା ବଢ଼ିଛି ଏବଂ ସେମାନଙ୍କର ପ୍ରଶାସନର ଶୈଳୀ କିଭଳି ପରିବର୍ତ୍ତନ କରିଛନ୍ତି, ଯେଉଁ ଛବି ଦ୍ୱାରା ଆଜି ଜିଲ୍ଲାବାସୀ ତାଙ୍କୁ ଝୁରିଛି ଏବଂ ପ୍ରତ୍ୟେକ ଜାଗାରେ ବିଦାୟ ସମ୍ବର୍ଦ୍ଧନାରେ କାନ୍ଧରେ ବୋଝେଇ ନେଇ ତାଙ୍କୁ ଟେକି ନେଇ ମଧ୍ୟ ବିଦାୟ ଦେଇଛନ୍ତି। ତାପରେ ନିଶ୍ଚିତ ରୂପରେ ସୌମ୍ୟା, ଏଇ ପୋଲିସ ଛବି ଆଗକୁ ମଧ୍ୟ ଏଭଳି ଜାରି ରହିବ କି ନାହିଁ, ତାହା ତ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ସାରା ରାଜ୍ୟରେ କୋରାପୁଟ ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲା ପୋଲିସ ପ୍ରଶାସନ କାର୍ଯ୍ୟକଳାପକୁ ନେଇ ଚର୍ଚ୍ଚା ହେଇଛି, ଯେଉଁଥିପାଇଁ ରାଜ୍ୟରେ ମଧ୍ୟ ରାଜ୍ୟ ସରକାର କୋରାପୁଟ ଜିଲ୍ଲାକୁ ପୋଲିସ ପଦବୀ ପାଇଁ ପୁରସ୍କାର ଦେଇଛନ୍ତି ଏବଂ ଗୃହ ମନ୍ତ୍ରଣାଳୟ ମଧ୍ୟ କୋରାପୁଟ ଏସପି କେବି ସିଂଙ୍କୁ ମଧ୍ୟ ପୁରସ୍କୃତ କରିପାରିଛନ୍ତି।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଯେଭଳି ଚିତ୍ର ସାମ୍ନାକୁ ଆସୁଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଅନୁମାନ କରିହେଉଛି, ପୋଲିସ କର୍ମଚାରୀ ଯେଉଁମାନେ ବର୍ତ୍ତମାନ ସମୟରେ ବଦଳି ହୋଇଛନ୍ତି, ସେମାନଙ୍କର କେତେ ଲୋକପ୍ରିୟତା ରହିଥିଲା ଏବଂ ଲୋକମାନେ ସେମାନଙ୍କୁ କେତେ ମାତ୍ରାରେ ଗ୍ରହଣ କରୁଥିଲେ। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ତମାମ ଆଲୋଚନା ପାଇଁ।